ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ସର୍ଚ୍ଚ ଆଣ୍ଡ ବିନାଶ ଅପରେସନ ଚାଲିଥିବା ବେଳେ ପାଟଧରା ସଂରକ୍ଷିତ ଜଙ୍ଗଲରୁ ଭଇଁସମୁଣ୍ଡି ଏବଂ ବାହାଦୁରପାଣି ଗାଁ ନିକଟରୁ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ମାଓ କ୍ୟାମ୍ପରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ ହୋଇଥିବା ନୂଆପଡ଼ା ଜିଲ୍ଲା ଆରକ୍ଷୀ ସୂଚନା ଦେଇଛନ୍ତି। ଏସ୍ପିଙ୍କ ମିଳିଥିବା ସୂଚନା ଅନୁସାରେ ପାଟଧରା ସଂରକ୍ଷିତ ଜଙ୍ଗଲର ବାହାଦୁର ପାଣି ଗାଁ ଏବଂ ଭଇଁସମୁଣ୍ଡି ଗାଁ ନିକଟସ୍ଥ ଜଙ୍ଗଲ ନିକଟରେ ମାଓବାଦୀ ସଂଗଠନ ଏକ କ୍ୟାମ୍ପ କରି ରହିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଯବାନଙ୍କ କୁମ୍ବିକା ଅପରେସନ ସମୟରେ ମାଓ ଏବଂ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏଥିରେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପରେ କ୍ୟାମ୍ପରେ ଯବାନଙ୍କ ସର୍ଚ୍ଚ ଅପରେସନରେ କ୍ୟାମ୍ପରୁ 500ଟି ଇଲେକ୍ଟ୍ରିକ୍ ଡିଟୋନେଟର ସହ ସୁରକ୍ଷା ଫ୍ୟୁଜ୍ ରିଲ୍, 5 ଗୋଟି ଆଇଇଡି ସୁଇଚ୍, 2 ଗୋଟି ଏସ୍ବିଜିଏଲ୍, ଗୋଟିଏ ଜେଲାଟିନ୍ ବାଡ଼ି ସହ ବିପୁଳ ପରିମାଣରେ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ମାଓ କ୍ୟାମ୍ପ ହେବା ପରେ ଅନ୍ୟପଟେ କୁମିଂ ଅପରେସନକୁ ଜୋରଦାର କରାଯାଇ ପୋଲିସ ସର୍ଚ୍ଚ ଆଣ୍ଡ ବିନାଶ ଅପରେସନକୁ ଜୋରଦାର କରୁଥିବା ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ପ୍ରକାଶ କରିଛନ୍ତି।
30 ତାରିଖ ଦିନ ଗୋଟେ ଖବର ମିଳିଥିଲା, ପାଟଧରା ରିଜର୍ଭ ଫରେଷ୍ଟରେ MN division, ଆଗରୁ ଆମେ MN division କହୁଥିଲୁ, ଏବେ ତାଙ୍କ ନାଁ ଚେଞ୍ଜ ହେଇଛି DGN committee, Dhamantari Gariaband Nuapada divisional committee, ତାଙ୍କର ଗ୍ରୁପ ଅଫ୍ ନକ୍ସଲ ସେ ଏରିଆରେ ଅଛି ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଦୁଇଟା SOG team ସେ ଏରିଆକୁ ଆମେ ପଠାଇଥିଲୁ। କାଲି November 1st, 2024 around 6:45 AMରେ ଆମର SOG team ଗୋଟେ ନକ୍ସଲ ଡମ୍ପ ଆମେ ରିକଭରି କରିଥିଲୁ। ସେ ନକ୍ସଲ ଡମ୍ପରେ ଆମକୁ approximately 500 electrical detonators, then 5 reels of safety fuse, then 5 improvised IED switches, ଦୁଇଟା SBJL rounds, 1 gelatin sticks and various ଇତ୍ୟାଦି ନକ୍ସଲ ଲିଟରେଚର ମିଳିଛି। ଏଇଟା ବେସିକଲି ତେଲୁଗୁ ଭାଷାରେ ସେଟା ଅଛି। ତା ଛଡ଼ା ଦୁଇଟା ନକ୍ସଲ ମ୍ୟାଗଜିନ୍ ବି ମିଳିଛି। ଏବେ ବି ଅପରେସନ୍ ସେ ଏରିଆରେ ଜାରି ଅଛି। କାଲି ବି ଆହୁରି ଗୋଟେ SOG team ସେ ଏରିଆକୁ ଆମେ ପଠେଇଛୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ନିର୍ମଳ ଟିଭି।